ଗାଡ଼ିରୁ କୁକୁଡ଼ା ନେଇ ଯିଏ ଯାହାର ଦୌଡ଼ିଲେ, ପୁରା କୁକୁଡ଼ା ଜାଲିକୁ ଖାଲି କରିଦେଲେ। ଗୋଟିଏ ବି କୁକୁଡ଼ାକୁ ଗାଡ଼ିରେ ରଖିଲେ ନାହିଁ। ଗୋଟିଏ ହାତରେ ପାଞ୍ଚ ପାଞ୍ଚଟି କୁକୁଡ଼ା ଧରି ଧାଇଁଲେ ଲୋକେ। ସ୍ତ୍ରୀ, ପୁରୁଷ, ଟୋକା, ବୁଢ଼ା ସମସ୍ତଙ୍କ ହାତରେ ରହିଛି କୁକୁଡ଼ା। ଆରେ ବାପରେ, ଏମାନଙ୍କୁ କିଏ ବା କହିବ, କିଏ ବା ଅଟକେଇବ? ଏମାନଙ୍କୁ କହିଲେ ଏକା ସାଙ୍ଗରେ ମାରିବାକୁ ଚାଲି ଆସିବେ ଯେ। ସେଥିପାଇଁ ପରା ଏମାନଙ୍କୁ ଡ୍ରାଇଭର କିଛି ବି କହୁନି। ଗାଡ଼ି ଭିତରେ ସେମିତି ଚୁପଚାପ ବସିକି ରହିଛି, ଖାଲି ଯାହା ଆଖିକୁ ମେଲା କରିକି ଢିମା ଢିମା କରିକି ଦେଖୁଛି। ଆଉ ସେମାନେ ସବୁ ତ କୁକୁଡ଼ା ନେବାରେ ଚାଲିଛନ୍ତି। ଆଉ ଏମିତି କିଛି ମଜାଦାର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ଗାଁରେ। କଥାରେ ଅଛି, ମାଗଣା ପାଇଲେ ପରା ଲୋକ ରାଳ ବି ଗିଳିଯିବେ। ଆଉ ଏ ତ ହେଉଛି ପୁରା କୁକୁଡ଼ା। ଆକୁ ନେଇକି ଘରେ ରଖିଲେ ମାସ ମାସ ଧରି ଚିକେନ ରୋଷେଇ କରି ଖାଇବେ। ଆଉ ଏ ହେଉଛି ତାର ପ୍ରକୃତ ଉଦାହରଣ। ମାଗଣା ପାଇଲେ ଲୋକ କ'ଣ କରିପାରନ୍ତି ତାହା ଏ ଦୃଶ୍ୟରୁ ସଫା ସଫା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଟିକେ ଦେଖୁନାହାନ୍ତି, କେମିତି ଗାଡ଼ି ଉପରେ ଚଢ଼ି ଜାଲିରେ ହାତ ଗଳାଇ କୁକୁଡ଼ାମାନଙ୍କୁ ନେଇ ପଳାଉଛନ୍ତି। ବାପରେ ବାପ, ଆଉ ଗୋଟିଏ ହାତରେ କେତେଟା ଲେଖା କୁକୁଡ଼ା ଧରିଛନ୍ତି ଦେଖୁନାହାନ୍ତି। ଆଉ କହିଲେ ହବ, ଏସବୁ ପରା ମାଗଣାରେ ମିଳୁଛି। ଏକା ସାଙ୍ଗରେ ନେଇଗଲେ ମାସ ମାସ ଧରି ଆଉ ମାଉଁସ କିଣିବାକୁ ପଡ଼ିବନି।
ଏ ଅବିହାରୀ ପିଲା ସବୁ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କମାନଙ୍କୁ ମିଳୁଛି। ପ୍ରେଗନେଣ୍ଟ ମାଇକିନା କିଛି ଜାଣିନାହାନ୍ତି, କିଛି ଅଣ୍ଡା ଖାଇବେନି ସେମାନେ। ଏଇଟା ବୁଝିଲା ପରେ ଜଣାପଡ଼ିବ, ମୁଁ ତ ଜାଣିନି କିଏ ଦେଉଛି। ସେମାନେ କହିଲେ ତ କହୁଥିଲେ କ'ଣ 2021-22ର ଚିଆଁ ବୋଲି କହୁଥିଲେ, ଆମେ କଥା କିଛି ଜାଣିନୁ। କିଛି ତ କହୁନାହାନ୍ତି। କହିଲେ ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ କହୁଛନ୍ତି ଆମେ ଜାଣିନୁ, ସେମାନଙ୍କୁ ଚିଆଁ ଦେବୁ ବୋଲେ 2021-22, କିନ୍ତୁ ଦେଖୁଛୁ 16 ବର୍ଷା ଟୋକାକୁ ଖାଲି ଚିଆଁ ଦିଆହେଉଛି।
ଗଭର୍ଣ୍ଣମେଣ୍ଟ ଗୋଟେ ଲିଷ୍ଟ ଛାଡ଼ିଥିଲା ଅଣ୍ଡର ୱେଟ୍ ଆଉ ଏନେମିଆ ପିଲାମାନଙ୍କ ପାଇଁ, ସେମାନଙ୍କ ଲିଷ୍ଟ ଅନୁସାରେ ଏଇଟା ଦିଆହେଉଛି।
କେଉଁ ଡିପାର୍ଟମେଣ୍ଟ ତରଫରୁ ଏଇଟା ଦିଆଯାଉଛି?
ଏଇଟା ଭେଟନାରୀ ଡିପାର୍ଟମେଣ୍ଟ।
କେଉଁମାନଙ୍କୁ ଦିଆଯାଉଛି?
ଅଣ୍ଡର ୱେଟ୍ ଚିଲଡ୍ରେନ୍ ଆଉ ଏନେମିଆ ଓମେନ୍ ଦିଆହେଉନି। ଏଇଟା ଏଇ 5ଟା ଲେଖାଏଁ କୁକୁଡ଼ା ଦିଆହେଉଛି।
କେଉଁ ଦେଶ?
ଏଇଟା କହିଲେ anaemia women under weight children, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ଛାଡ଼ିଛି ଲିଷ୍ଟ, ଏଇ ଲିଷ୍ଟ ଅନୁସାରେ ଦିଆ। ଭେରିଫାଏ କରିବା ପାଇଁ ଆମର ଆଶା ଦିଦି ଆଉ ତାପରେ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଆମେ ଠିଆ କଲୁ। ସେମାନେ ଯାହାକୁ କହୁଛନ୍ତି ଆମେ ତାକୁ ଇଏ କରୁଛୁ। କ'ଣ ଦେଖନ୍ତୁ, ଆମେ ସେମାନଙ୍କୁ କ'ଣ କଲେ, ଆମେ ଲିଷ୍ଟ ଆଗ ଦେଇ ଦେଇଥିଲୁ।
ଆଜ୍ଞା, କୁକୁଡ଼ା ନେବା ପଛରେ ବି ଗୋଟେ ବଡ଼ କାରଣ ରହିଛି। 2022ରୁ 23 ମସିହାରେ ପରଜଙ୍ଗ ଆଇଡିଏସ୍ ରିପୋର୍ଟ ଅନୁଯାୟୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା କମ୍ ଓଜନର ଶିଶୁ ଏବଂ ରକ୍ତହୀନତା ମହିଳାଙ୍କର ଏକ ଚିଠା ପ୍ରସ୍ତୁତ କରାଯାଇଥିଲା। ପରେ ଯେଉଁମାନଙ୍କୁ ଏହି କୁକୁଡ଼ା ଦିଆଯାଇଥାନ୍ତା, ଯାହାର ଆଧାରରେ ମସ୍କେଲ ନାମକ ଏକ ସଂସ୍ଥା କୁକୁଡ଼ା ବଣ୍ଟନ ପାଇଁ ଦାୟିତ୍ୱ ମଧ୍ୟ ନେଇଥିଲା। ତେବେ ଜୟପୁର କାଟେଣୀ ଗାଁରେ କୁକୁଡ଼ା ବଣ୍ଟନ ବେଳେ ଲୋକଙ୍କର ସନ୍ଦେହ ଜାତ ହୋଇଥିଲା। ମନ ଇଚ୍ଛା ଲୋକ ଦେଖାଣିଆ ଭାବେ କିଛି ଲୋକଙ୍କୁ କୁକୁଡ଼ା ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଆଉ ତାପରେ ତ ଏଭଳି ଦୃଶ୍ୟ, ଆଉ ଯାହାକୁ କେନ୍ଦ୍ର କରି ଲୋକମାନେ ଆଉ କିଛି ନ ମାନି ସିଧାସଳଖ ଭାବେ ଗାଡ଼ି ଉପରେ ଚଢ଼ିଗଲେ ଆଉ ନିଜ ହାତରେ କୁକୁଡ଼ା ଖାଲି କରିବାକୁ ଲାଗିଲେ। କିଛି କୁକୁଡ଼ା ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। କାରଣ ଆଜ୍ଞା, ଏଗୁଡ଼ା କିଛି ବ୍ରଏଲର କୁକୁଡ଼ା ନୁହନ୍ତି, ଏଗୁଡ଼ା ସବୁ ଚିଆଁ କୁକୁଡ଼ା, ମାନେ ଏଗୁଡ଼ା ଛୋଟ ଛୋଟ କୁକୁଡ଼ା। ଆକୁ ନେଇ ଘରେ ପାଳିଲା ପରେ ଏଗୁଡ଼ା ଯେତେବେଳେ ବଡ଼ ହେବେ ତାକୁ ତାପରେ ଖିଆଯିବ। ହେଲେ ଲୋକ କ'ଣ ଏଗୁଡ଼ା ଜାଣୁଛନ୍ତି? ସେମାନେ ତ ବୋହି ନେଇ ପଳାଉଛନ୍ତି। ଆଉ ଆକୁ ଦେଖି କୁକୁଡ଼ା ଚିଆଁ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଷ୍ଟାର୍ଟ କରି ଫେରାର ହେଇଯାଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।